Gopalpur Army Air Defence College ପକ୍ଷରୁ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜନ ହେଉଛି ସ୍ୱତନ୍ତ୍ର ପ୍ରଦର୍ଶନୀ। ଏଥିରେ ସେନାବାହିନୀର ବ୍ୟବହୃତ ଯୁଦ୍ଧ ସରଞ୍ଜାମ ପ୍ରଦର୍ଶନ କରାଯାଇଛି। ଏହାକୁ ଦେଖିବା ପାଇଁ ସହରର ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଭିଡ଼ ଜମୁଛି।
ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ସେନାବାହିନୀର ବ୍ୟବହୃତ ଯୁଦ୍ଧ ସରଞ୍ଜାମ ପ୍ରଦର୍ଶନୀ। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ ବ୍ରହ୍ମପୁରରେ ଏଭଳି ପ୍ରଦର୍ଶନୀ ଆୟୋଜନ କରାଯାଇଛି। ବାୟୁସେନା ବାହିନୀର ବନ୍ଧୁକ, ରାଡାର୍ସ, ମିସାଇଲ, ଏୟାରକ୍ରାଫ୍ଟ ଓ ଅନ୍ୟ ଯନ୍ତ୍ରପାତିଗୁଡ଼ିକୁ ଏଥିରେ ସାମିଲ କରାଯାଇଛି। ଯୁଦ୍ଧ ସମୟରେ ଯନ୍ତ୍ରପାତିଗୁଡ଼ିକ କିଭଳି ବ୍ୟବହାର କରାଯାଏ ସେ ନେଇ ସେନା କର୍ମଚାରୀମାନେ ଲୋକଙ୍କୁ ଅବଗତ କରାଇଛନ୍ତି। ଏଥିସହ ସେନାରେ ରହିଥିବା ବିଭିନ୍ନ ବିଭାଗ ଓ ଏହାର ନିଯୁକ୍ତି ସମ୍ପର୍କରେ ଜାଣିବା ଲାଗି ସେନା ପକ୍ଷରୁ ଏକ ସୂଚନା କେନ୍ଦ୍ର ଖୋଲାଯାଇଥିଲା। ତେବେ ଏହି ପ୍ରଦର୍ଶନୀରେ ବହୁ ସଂଖ୍ୟାର ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
जो कॉलेज यूथ्स और स्कूल से जो पढ़ने वाले बच्चे, इनको मोटिवेशन कराना है। इनको हमारा आर्मी के बारे में पता नहीं रहते हैं, सेना में क्या है क्या है, इनको पता चलना चाहिए। इसलिए कुछ गन्स, मिसाइल्स, रेडार वगैरह हमने एस्टेब्लिश किए हैं।
ଏଇଟା ମୁଁ ପ୍ରଥମ ଥର ଦେଖୁଛି। ଆ ଆଗରୁ ମୁଁ ଟିଭିରେ ହିଁ କିଛି ଦେଖିଥିଲି, ବଟ୍ ଏବେ ପାଖରେ ସବୁ ଦେଖୁଛି। ଆମ ଇଣ୍ଡିଆନ ଆର୍ମି ବିଭାଗରେ ଏତେ ଗୁଡ଼େ ଅସ୍ତ୍ରଶସ୍ତ୍ର ଅଛି, ଏହା ମୁଁ ଆଜି ଜାଣିପାରିଲି। ଏସବୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା।
ଭାରତୀୟ ସେନାବାହିନୀର ସରଞ୍ଜାମ ଓ କାର୍ଯ୍ୟଶୈଳୀ ସମ୍ପର୍କରେ ଜାଣିବାକୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ଯୁଦ୍ଧ ସରଞ୍ଜାମ ପ୍ରଦର୍ଶନ ନେଇ ଲକ୍ଷ୍ୟ ରଖିଛି ସେନାବାହିନୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।